ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ନମସ୍କାର।
ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ।
ତ ଆଜିର ଭିଡ଼ିଓଟି ଆମେ ଏଇଥିପାଇଁ ବନେଇଛୁ, ଆକ୍ଚୁଆଲି ମୁଁ କହିଥିଲି ଆପଣମାନଙ୍କୁ ସେୟାର କରିବି ବୋଲି, କ'ଣ ପାଇଁ ଆମେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ। ତ ଆଜିର ଭିଡ଼ିଓଟି ସେଇ ଉପରେ, କ'ଣ ପାଇଁ ଅପଲୋଡ଼ କରିପାରୁନଥିଲୁ କହିବି।
ତାଙ୍କର ବହୁତ ଦେହ ଖରାପ ଥିଲା।
ଆକ୍ଚୁଆଲି ବହୁତ ଦେହ ଖରାପ ଥିଲା।
ଆଉ ମୋର ବି ଟିକେ ଦେହ ପୁରା ୱିକ୍ ହେଇଯାଇଥିଲା।
ୱିକ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ଏଡିଟିଂ କରିପାରୁନଥିଲୁ ଭିଡ଼ିଓ ଗୁଡ଼ା।
ତାପରେ ଘର ଲୋକ ବି ଟିକେ ମାନେ ତାଙ୍କର ବି ଦେହ ଖରାପ ହେଇଯାଇଥିଲା। ତ ସମସ୍ତେ ସମସ୍ତଙ୍କର
ଆକ୍ଚୁଆଲି ଏଇନା ତ ଜାଣିଥିବେ ସିଜନ ଚାଲିଛି ଥଣ୍ଡା ଜ୍ୱରର।
ହଁ, ସମସ୍ତେ ସମସ୍ତଙ୍କର କେୟାର ନେଲା ବେଳକୁ ପୁଣି ଟିକେ ଶ୍ରାଦ୍ଧ ଘରିକା ରହିଯାଇଥିଲା ଗାଁରେ।
ତ ସେଥିପାଇଁ ଟିକେ ଟାଇମିଂ ବି ହଉନଥିଲା।
ତ ଆମେ କିଛି ବି ଭିଡିଓ ଆଣିପାରୁନଥିଲୁ। ଭିଡିଓ ବନଉଛୁ, ହେଲେ ଏଡିଟିଂ କରିବା ପାଇଁ ଟିକେ ତ ଯେହେତୁ ଟାଇମ ଦରକାର, ଆପଣମାନେ ବି ବୁଝିପାରୁଥିବେ ଆମ କଥା।
କରିପାରୁନୁ।
ଆଉ ଆପଣମାନେ ହିଁ ତ ଆମକୁ ମାଫ କରିବେ, ଆଉ କିଏ ମାଫ କରିବ? ମୁଁ ଆପଣମାନଙ୍କୁ ବି ଷ୍ଟୋରି ଦେଇ ଦେଇଥିଲି କି ଆମର ଦେହ ଖରାପ ଅଛି ଆଉ ଭିଡିଓ ଏଥିପାଇଁ ସର୍ଟସ ଭିଡିଓ ବି ୟୁଟ୍ୟୁବରେ ସର୍ଟସ ଭିଡିଓ
ଖରାପ ଥିଲା ବୋଲି। ତ ଆପଣ କାଲେ ଆମକୁ ଭୁଲି ଯିବେ ବୋଲି ଆମେ ସେଥିପାଇଁ ସର୍ଟସ ଭିଡ଼ିଓ ଆପଣଙ୍କ ପାଖକୁ ଛାଡୁଥିଲୁ।
ଛାଡୁଥିଲୁ। ଆଉ ସର୍ଟସ ଭିଡିଓ ବି ଗୋଟେ ପ୍ରୋବ୍ଲେମ ହେଇଯାଇଥିଲା, କଣ ଲେଖୁଥିଲା?
ହଁ, ମଝିରେ ସେଟା ଡିସେବଲ ହେଇଯାଇଥିଲା, ମାନେ ଆକ୍ଚୁଆଲି ଅପଲୋଡ ହେଇପାରୁନଥିଲା ସର୍ଟସ ଭିଡିଓ ଗୁଡା।
ଭିଡିଓ କଣ ଲେଖୁଥିଲା।
ତ ବହୁତ କଷ୍ଟ, ଆକ୍ଚୁଆଲି ନେକ୍ସଟ ମୋବାଇଲକୁ ମାନେ ଆମେ ଇଏ କରିକିରି ତାକୁ ଅପଲୋଡ କଲୁ।
ବହୁତ କଷ୍ଟରେ ତାକୁ
ତ ତାପରେ ହେଲା। ତ ସେଥିପାଇଁ ଯେହେତୁ ଦେହ ଖରାପ ଥିଲା, ସେଥିପାଇଁ ଆପଣଙ୍କ ସହିତ ଯୋଡ଼ି ହେଇପାରୁନଥିଲୁ। ତ ଆପଣମାନେ ଆମମାନଙ୍କୁ କ୍ଷମା କରିଦେବେ ଆପଣଙ୍କ ସହିତ ଯୋଡ଼ି ହେଇପାରୁନଥିଲୁ ବୋଲି। ତ ଆପଣମାନେ ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ତ ଆମେ ବି ଏମିତି ରେଗୁଲାରଲି ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କୁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରିବୁ। ତ ଆମ ଯେହେତୁ ଆମର ଦେହ ଖରାପ ଥିଲା, ସେଥିପାଇଁ ଛାଡ଼ିନଥିଲି। ତ ଏବେ ରେଗୁଲାରଲି ଚାଲିବ। ତ ଆଉ ବହୁତ ସାରା
ଆଉ ଏବେ ଯାଇକି ସବସ୍କ୍ରାଇବ କରିନିଅନ୍ତୁ।
ହଁ, ତ
ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି।
କରିନାହାନ୍ତି, ସେମାନେ କରିନିଅନ୍ତୁ। ଆଉ ବହୁତ ସାରା ଯେମିତି ଆପଣ ଭଲ ପାଇବା ଦଉଛନ୍ତି, ଆଉ ସେମିତି ଦଉଥିବେ। ଆଉ ଆମେ ବି ଆପଣଙ୍କ ସହିତ ସେମିତି ପୁରା ବହୁତ ବଢିଆ ଭାବରେ ଯୋଡ଼ି ହେଇଥିବୁ। ଆଶା କରୁଛି ଆପଣମାନେ ବହୁତ ବହୁତ ସାରା ବହୁତ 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 ଭଲ ପାଇବା
ଲୋକ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ କିଏ କରିବାକୁ ଇଚ୍ଛା କରୁନାହାନ୍ତି।
ସବସ୍କ୍ରାଇବ ବହୁତ କମ ଜଣ କରୁଛନ୍ତି। ତ ପ୍ଲିଜ ଆମେ ଚାହୁଁଛୁ ଆପଣମାନେ ଟିକେ ପ୍ଲିଜ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ତ ଆମେ ଆହୁରି ଯେମିତି ଗ୍ରୋ କରିବୁ। ତ ଏତିକି କହିକି
ଆପଣମାନେ ସବସ୍କ୍ରାଇବ କଲେ ଆମ ଚ୍ୟାନେଲର କରିବେ।
ସେୟାର ନିହାତି କରିବେ। ପୁରୁଣା ଭିଡିଓ ବୋଲି ଭାବିକି ତାକୁ ମାନେ ଇଗ୍ନୋର କରିବେନି, କାରଣ ପ୍ଲିଜ ପ୍ଲିଜ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ଭଲ
ଇଗ୍ନୋର କରିବେନି। ଭ୍ୟୁ ଟିକେ ବଢିବ, ତ ଆମମାନଙ୍କୁ ମାନେ ଏନକରେଜ ହବ କି ଆମେ ଭିଡିଓ ଅପଲୋଡ କରୁ, ଲୋକମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି। ଆଉ ଭିଡିଓ ଭାଇରାଲ ହେଲେ ସିନା ଭିଡିଓଟାକୁ ଅପଲୋଡ କରିବାକୁ ଇଚ୍ଛା ହବ। ଭିଡିଓ ଭାଇରାଲ ହଉନି, ଆଉ ଆପଣମାନେ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ ବି କରୁନାହାନ୍ତି। ମେନ୍ କଥା, ଆପଣମାନେ ସବସ୍କ୍ରାଇବ ହିଁ କରିବାକୁ ଇଚ୍ଛା କରୁନାହାନ୍ତି।
ସବସ୍କ୍ରାଇବ କରୁନାହାନ୍ତି।
ତ ସବସ୍କ୍ରାଇବ କରନ୍ତୁ ପ୍ଲିଜ। ଆଉ ଆପଣମାନଙ୍କ ସପୋର୍ଟରେ ହିଁ ଆମେ ଆଗକୁ ବଢିବୁ। ଆଉ
ସେ ଆକ୍ଚୁଆଲି ଯାହା କହିଲା ପୁରା ସତ କଥା। ଆପଣମାନଙ୍କ ସପୋର୍ଟ କଲେ ହିଁ ଆମେ ଆଗକୁ ବଢିବୁ। ତ ଆମେ ଏବେ ଯେହେତୁ ଦେହ ଭଲ ହେଇଯାଇଛି, ତ ନର୍ମାଲ ଅଛି, ପୁରା କ୍ୟୁର ହେଇନି।
ନର୍ମାଲ ଅଛି। କ୍ୟୁର ହେଇନି।
ତ ଫିର ବି ଆପଣମାନଙ୍କ ସହିତ ଯାହା ସବୁ ପୁରୁଣା ଭିଡ଼ିଓ ଥିଲା ଆମର, ଯୋଉଟା ଏଡିଟିଂ ହେଇନଥିଲା, ଏବେ ଆମେ ତାକୁ ଏଡିଟିଂ କରିକି ଛାଡ଼ିବୁ। ତ ପ୍ଲିଜ ତାକୁ ଆପଣମାନେ ଇଗ୍ନୋର ନ କରିକି ପ୍ଲିଜ ତାକୁ ଭଲକି ଲାଇକ୍ କରିବେ, ସେୟାର କରିବେ। ଆଉ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ କରିଦେବେ। ଆଉ ବହୁତ ସାରା ଭଲ ପାଇବା ଦଉଥିବେ। ତ ବହୁତ ସାରା ଭିଡ଼ିଓ ଅଛି।
ଆପଣମାନଙ୍କ ସପୋର୍ଟ ନିହାତି ଆମକୁ ଦରକାର।
ତ ବହୁତ ସାରା ଭିଡ଼ିଓ ଅଛି ଯୋଉଟା କି ଏଡିଟିଂ କରିନୁ ଆମେ। ତ ଆମେ ଏଡିଟିଂ କରିକି ଆପଣମାନଙ୍କୁ ଛାଡ଼ିବୁ। ତ ଆଜିର ଭିଡ଼ିଓଟି ଏତିକି।
ଆଉ ଯୋଉଟା ବି ଭୁଲ ରହିଯାଉଥିବ ଆମମାନଙ୍କର, ଟିକେ ପ୍ଲିଜ କ୍ଷମା କରିଦେବେ।
ହଁ, ସେଟା ତ ସିଓର କରିବେ, ମୁଁ ଜାଣିଛି, ତାଙ୍କର ବିଶ୍ୱାସ ଅଛି ସେମାନେ କରିବେ। ତ ପ୍ଲିଜ ଆପଣମାନେ ଆମ ସହିତ ଯୋଡ଼ିକି ରୁହନ୍ତୁ ଆଉ ଆମେ ବି ଆପଣଙ୍କ ସହିତ ଯୋଡ଼ିକି ରହିବୁ। ତ ଆଜିର ଭିଡ଼ିଓ ଏତିକି ଏଣ୍ଡ କରୁଛି। ରହିଲି, ନମସ୍କାର, ଲଭ୍ you all.